ବିଜୁ ବାବୁଙ୍କୁ ଶ୍ରଦ୍ଧାଞ୍ଜଳି। ସାରା ବିଶ୍ୱ କରୋନା କାୟାରେ ମର୍ମାହତ ଥିବାବେଳେ ପ୍ରବାଦ ପୁରୁଷ ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକ ନିରାଡମ୍ବର ଭାବେ ପାଳନ କରିଛନ୍ତି। ସମାଜସେବୀ ଗୌରୀ ସାହୁ ଏବଂ ତାଙ୍କ ସହିତ କିଛି ମହିଳା ଓ ଯୁବକ ଦଳିତ ପରିବାରଙ୍କୁ ଭେଟି ମାସ୍କ, ସାନିଟାଇଜର, ସାବୁନ ଓ ଶୁଖିଲା ଖାଦ୍ୟ ବଣ୍ଟନ କରି ସଚେତନ ମାଧ୍ୟମରେ ପ୍ରବାଦ ପୁରୁଷ ବିଜୁବାବୁଙ୍କୁ ଦେଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସାହି ସାହି, ଘର ଘର ବୁଲିଥିଲେ ନାରୀ ସମାଜସେବୀ ଜଣକ। ସଚେତନ କରାଇଥିଲେ ଘରୁ ନ ବାହାରିବାକୁ। ଲୋକମାନଙ୍କୁ ହାତ ଯୋଡ଼ି ଅନୁରୋଧ ମଧ୍ୟ କରିଥିଲେ।
ହାପି ନାୟକ, ଲଳିତଗିରି ପଞ୍ଚାୟତ, ମାହାଙ୍ଗା ନିର୍ବାଚନ ମଣ୍ଡଳୀ। ଆମେ କହିବାକୁ ଚାହୁଁଛୁ, ବିଶ୍ୱ ମହାମାରୀ କରୋନା ଯେଉଁଭଳି ଭାବରେ ବିଶ୍ୱବ୍ୟାପୀ ସେ ରୋଗ ଆଣି ତିଆରି କଲା, ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ସଚେତନତା ବାର୍ତ୍ତାବରଣ ଦେଉଛନ୍ତି ଟେଲିଭିଜନ ନ୍ୟୁଜ୍ ମାଧ୍ୟମରେ, ପ୍ରତିଦିନ ଲୋକମାନେ ଜାଣୁଛନ୍ତି। ତାଙ୍କର ସଚେତନତା ରହିଛି ମୁଖ୍ୟ କାର୍ଯ୍ୟକ୍ରମ। ଆମେ ନିଜେ ସଚେତନ ରହିବା, ଅନ୍ୟମାନଙ୍କୁ ସଚେତନ କରାଇବା।
ମାନେ ବାହାରକୁ ଯେ ଯାଉଛନ୍ତି, ମାସ୍କ ପିନ୍ଧିକି ଯାଆନ୍ତୁ ଆଉ ଘରକୁ ଫେରିଲେ ସାବୁନରେ ହାତ ଧୁଅନ୍ତୁ।
ଏହି କାର୍ଯ୍ୟକ୍ରମରେ ବିମଳା ଦାସ, ଜୟନ୍ତ କୁମାର ପାତ୍ର, ଯୁବ ସଂଗଠକ ହାପି ନାୟକ, ଜଗନ ଜେନା ପ୍ରମୁଖ ସହଯୋଗ କରିଥିଲେ।